Breaking news headlines, rural Odisha. ଆସନ୍ତୁ ଜାଣିବା ଆଜି ସକାଳର କିଛି ଖାସ୍ ଖବର। ପ୍ରଥମ ଖବର, ଗୁରୁବାରଠାରୁ ମୁମ୍ବାଇରେ ବମ୍ବେ ପ୍ରଦର୍ଶନୀ କେନ୍ଦ୍ରରେ ଆରମ୍ଭ ହୋଇଥିବା 3 ଦିନିଆ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ଏକ ପ୍ରତିନିଧି ଦଳ ମୁମ୍ବାଇ ଗସ୍ତ କରିଛନ୍ତି। ଏଥିରେ ଟାଟା ଷ୍ଟିଲ୍, ଜେଏସ୍ପି, ଜେଏସ୍ଡବ୍ଲ୍ୟୁ, ସେଲ୍, ଏଏମ୍ଏନ୍ଏସ୍ ଭଳି କମ୍ପାନୀ ଅଂଶଗ୍ରହଣ କରିଥିବେ। ରାଉଣ୍ଡ ଟେବୁଲରେ ରାଜ୍ୟର କଞ୍ଚାମାଲ ଦୃଢ଼ତା, ସୁଦୃଢ଼ ଭିତ୍ତିଭୂମି, ନିବେଶକ ଅନୁକୂଳ ନୀତି ଏବଂ ଆନୁଷଙ୍ଗିକ ଶିଳ୍ପ ସ୍ଥାପନ କରିବାର ସମ୍ଭାବନା ବିଷୟରେ ତଥ୍ୟ ଉପସ୍ଥାପନା କରାଯିବ। ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଓଡ଼ିଶାରେ ଭରପୁର ଥିବା ଖଣିଜ ସମ୍ପଦର ତଥ୍ୟ ଦେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୁଡ୍ ଷ୍ଟିଲ୍ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ନମ୍ବର ୱାନ୍ରେ ରହିଛି। ଓଡ଼ିଶାରୁ 54ଟି ସମନ୍ୱୟ ଇସ୍ପାତ କାରଖାନା ଅଛି। ସେଥିରୁ ବର୍ଷକୁ 41.21 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ହେଲେ 2030 ସୁଦ୍ଧା ବର୍ଷକୁ 130 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ନେଇ ଓଡ଼ିଶା ଲକ୍ଷ୍ୟ ରଖିଛି। ଓଡ଼ିଶାରେ ଥିବା ଆଠଟି ଖଣିଜ ବ୍ଲକ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2026 ସୁଦ୍ଧା ଆଉ 22ଟି ଖଣିଜ ଲିଜ୍ ନିଲାମ ହେବାର ଅଛି। ଷ୍ଟିଲ୍ ଶିଳ୍ପ ପାଇଁ ଆବଶ୍ୟକ ଲୁହାପଥର, କୋଇଲା, ଚୂନପଥର କିଣିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ସହରାଞ୍ଚଳରେ ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଆନୁପାତିକ ହାର ଯଥେଷ୍ଟ କମ୍ ରହିଛି। ଏପରିକି ବହୁ ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଏମିତି ଚିଠି ଜାରି କରିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ଏତିକି ନୁହେଁ, ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ପାକିସ୍ତାନୀ ନାଗରିକ ରହିପାରିବେ ନାହିଁ। ସେମାନଙ୍କୁ ରାଜ୍ୟରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏଥିପ୍ରତି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଥିବାର ଜଣାପଡ଼ିଛି। ସେମାନେ ବିଭିନ୍ନ କାମରେ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବର, ମନୋଜ କୁମାର ପରିଡ଼ା ହେଲେ ରାଜ୍ୟ ମୁଖ୍ୟ ସୂଚନା କମିଶନର। ଶୁକ୍ରବାର ମୁଖ୍ୟ ସୂଚନା ଆୟୁକ୍ତ ଭାବରେ ପୂର୍ବତନ ଆଇଏଏସ୍ ଅଧିକାରୀ ମନୋଜ କୁମାର ପରିଡ଼ା ରାଜଭବନଠାରେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ହରିବାବୁ କୁମ୍ଭମପତି ମନୋଜ ପରିଡ଼ାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ମାଲିକଙ୍କୁ ଚେତାବନୀ, ଛୁଟିରେ ସ୍କୁଲ ଖୋଲିଲେ ହେବ ଆକ୍ସନ। ଯଦି ସରକାରଙ୍କର ନିର୍ଦ୍ଦେଶକୁ ଅବମାନନା କରାଯାଏ, ତାଙ୍କ ପ୍ରତି ଆକ୍ସନ ନିଆଯିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଛୁଟିରେ ସ୍କୁଲ ଖୋଲିଲେ ହେବ ଆକ୍ସନ। ସରକାରଙ୍କର ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ ଏସ୍ଓପି ଜାରି କରିଛନ୍ତି, ତାହାକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆସନ୍ତା ମାସ ଅର୍ଥାତ୍ ମେରେ ଆଉ ଲକ୍ଷେ ଘର ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆବାସ ସର୍ଭେ ଚାଲିବ ବୋଲି କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେରେ 29 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇସାରିଛନ୍ତି। ମେରେ ଲକ୍ଷେ ଘର ବାଣ୍ଟିବେ ସରକାର। 2 ମାସ ଭିତରେ 5 ଲକ୍ଷ ଘର ଦେବେ ସରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲୁଥିବା ଡଙ୍ଗାଗୁଡ଼ିକ ବଦଳିବ, ନୂଆ ରୂପ ନେବ ପର୍ଯ୍ୟଟନ ଡଙ୍ଗା। ବିଶେଷ କରି ଚିଲିକା ଏବଂ ଅନ୍ୟାନ୍ୟ ଜଳ ଉତ୍ସରେ ଚାଲୁଥିବା ପୁରାତନ ତଥା ପାରମ୍ପରିକ ପର୍ଯ୍ୟଟନ ଡଙ୍ଗାକୁ ଆଧୁନିକ ତଥା ପର୍ଯ୍ୟଟକଙ୍କର ନିରାପଦ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବଦଳାଯିବ। ଏହାସହ ହୋମ୍ ଷ୍ଟେ ନୀତି କାର୍ଯ୍ୟକାରୀ ପାଇଁ ପୂର୍ବ ଯୋଜନାଗୁଡ଼ିକ ମଧ୍ୟ ପୁନର୍ବିଚାର ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ, 2021 ମସିହାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶାରେ ଫାଇବର ଗ୍ଲାସ୍ ଡଙ୍ଗା ଏଫ୍ଆର୍ପି ବୋଟ୍କୁ ନବୀକରଣ କରାଯିବାକୁ ଏକ ଯୋଜନା ହୋଇଥିଲା। ଚଳିତ ବର୍ଷ ଏଥିରେ ସଂଶୋଧନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2025-26 ବର୍ଷ ପାଇଁ ବାର୍ଷିକ ଯୋଜନାରେ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଶୁକ୍ରବାର ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ପରେ ଲୋକସଭା ସଂସଦୀୟ କ୍ଷେତ୍ର ଏବଂ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଯାଜପୁର ଲୋକସଭା ଏବଂ ସଂସଦୀୟ କ୍ଷେତ୍ରରେ ସାଂସଦ, ବିଧାୟକ ଏବଂ ଦଳର ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ଯାଜପୁର ଟାଉନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହାସହ କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ଏହି ବୈଠକ ଶେଷ ପରେ କଟକ ଏବଂ ଜଗତସିଂହପୁରରେ ଲୋକସଭା ନିର୍ବାଚନ ମଣ୍ଡଳୀର ବୈଠକ ହେବ।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାପା ପାଇଲେ ଆୟୁଷ୍ମାନ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ବାପା ପାଇଲେ ଆୟୁଷ୍ମାନ କାର୍ଡ। ଏନେଇ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ରାଜ୍ୟରେ ଲାଗୁ ହୋଇଥିବା ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଅଧୀନରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ଶୁକ୍ରବାର ଦେଶବ୍ୟାପୀ ପ୍ରଦର୍ଶନ ହୋଇଥିଲା ଏବଂ ବନ୍ଦ ରହିଥିଲା ଦିଲ୍ଲୀ। ଆତଙ୍କବାଦୀଙ୍କର କାର୍ଯ୍ୟକଳାପର ପ୍ରତିବାଦରେ ଶୁକ୍ରବାର ଦିଲ୍ଲୀ ବନ୍ଦ ଡାକରା କରାଯାଇଥିଲା। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହରିୟାଣା ସମେତ ଅନେକ ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ ବିରୋଧ ପ୍ରଦର୍ଶନ ଜାରି ରହିଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 22ରେ ଜମ୍ମୁ ଏବଂ କାଶ୍ମୀରରେ ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି, ଯାହାପରେ ପଞ୍ଜାବର ଅଟାରୀ, ହୁସେନିୱାଲା ଏବଂ ସଦକିରେ ରିଟ୍ରିଟ୍ ସମାରୋହ ସମୟରେ ଔପଚାରିକ ପ୍ରଦର୍ଶନର ପରିମାଣକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଟାରୀ ୱାଘା ସୀମାରେ ରିଟ୍ରିଟ୍ ସମାରୋହରେ ଭାରତୀୟ ଗାର୍ଡ କମାଣ୍ଡର ଏବଂ ପାକିସ୍ତାନୀ ଗାର୍ଡ କମାଣ୍ଡରଙ୍କର ମଧ୍ୟରେ ହାତ ମିଳାଇବାର ପରମ୍ପରାକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ତାର 7.5 କୋଟି ସଦସ୍ୟଙ୍କର ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛି। ଏବେ ସଦସ୍ୟମାନେ ଅଫିସ ନଯାଇ ଏବଂ କାଗଜପତ୍ର ଜମା ନ କରି ନିଜ ପିଏଫ୍ ଖାତାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ ସେଟଲମେଣ୍ଟ ମାଧ୍ୟମରେ ଉଠାଇ ପାରିବେ। ଏହି ନୂଆ ନିୟମ ଅନୁଯାୟୀ ଶିକ୍ଷା, ବିବାହ, ଘର କିଣା କିମ୍ବା ଚିକିତ୍ସା ପାଇଁ ଜରୁରୀ ଆବଶ୍ୟକତା ପାଇଁ ଏହି ରାଶି ସହଜରେ ଉଠାଇ ପାରିବେ। ଇପିଏଫ୍ଓ ଅଟୋ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି, ଯାହା ପୂର୍ବରୁ 2024 ମେ ମାସରେ ଏହି ସୀମା 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ସଚିବ ସୁମିତା ତାୱାର 28 ମାର୍ଚ୍ଚ 2025ରେ ଶ୍ରୀନଗରଠାରେ ଅନୁଷ୍ଠିତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ସିବିଟି ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ସାପ୍ତାହିକ ହାଟରୁ ଲକ୍ଷାଧିକ ରୋଜଗାର, ସର୍ବାଧିକ ରାଜସ୍ୱ ଆଦାୟ ପାଇଁ ସମ୍ମାନିତ ହେଲା ଏହି ହାଟ। ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜରେ ରହିଛି ଦେଶର ସର୍ବବୃହତ୍ ସାପ୍ତାହିକ ହାଟ। ପ୍ରତି ବୁଧବାର ଦିନ ବସେ ହାଟ ବାଦଡ଼ା ହାଟ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ହଜାର ହଜାର ଲୋକ ବ୍ୟବସାୟ ପାଇଁ ଏଠାକୁ ଆସିଥାନ୍ତି। ଗତ ଆର୍ଥିକ ବର୍ଷରେ ଏହି ହାଟରୁ 92,36,718 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। ବ୍ୟବସାୟକୁ ଦୃଷ୍ଟିରେ ରଖି ଏହି ହାଟକୁ ଜାତୀୟ ପଞ୍ଚାୟତ ଆୱାର୍ଡ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ ଅନୁସାରେ ହାଟବାଦଡ଼ା ସାପ୍ତାହିକ ହାଟରୁ ରାଜସ୍ୱ ଆଦାୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଏହି ସମ୍ମାନରେ ଏହି ହାଟକୁ ସମ୍ମାନିତ କରାଯାଇଛି।